ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲରେ ଅଛି। ତ ଆପଣ ତ ଦେଖିଲେ ସକାଳଠୁ କେମିତି ମୋର କାମ ଥିଲା। ମୁଁ କ୍ୟାମେରା ସାମ୍ନାକୁ ଆସିକି ଆପଣମାନଙ୍କ ସହିତ କଥା ବି ହେଇନାହିଁ। ତ ପୁଅ ସ୍କୁଲ ଗଲା ପରେ ସବୁଦିନ ଏଇଭଳିଆ ମୋର କାମ ସବୁ ଆରମ୍ଭ ହୁଏ, ଯେଉଁଟାକି ଡେଲି ରୁଟିନରେ ମୋର କାମ ଏତିକି ଥାଏ। ତ ତାପରେ ଯାଇକି ମୁଁ ଗାଧାଏ। ତ ଆଜି ଯେହେତୁ ମୋର ଟିକେ ମୁଣ୍ଡ ଧୋଇକି ଗାଧେଇବାର ଥିଲା, ତ ମୁଁ ଭାବିଲି ଚାଲନ୍ତୁ ଦୁଇଟା ଯାକ ବେସିନ୍, ଦୁଇଟା ଯାକ ଲାଟ୍ରିନ୍ ବାଥରୁମ୍ ବି ସଫା କରିଦେବି। ତ କରିସାରିଲା ପରେ ଯାଇକି ମୁଣ୍ଡ ଧୋଇକି ଗାଧେଇଲି। ଗାଧେଇଲା ପରେ ପୁଣି ପୂଜା କଲି। ପୂଜା କରିକି ଖାଇ ପିଇ ସାରିଲିଣି। ଏବେ ନାଇଁ ବହୁତ ଟାଇମ୍ ହେଇଗଲାଣି। ଆଉ କିଛି ସମୟ ପରେ ପୁଣି ଦ୍ୱିପହର ପାଇଁ ରୋଷେଇ ବି ଆରମ୍ଭ ହେଇଯିବ। ତ କ'ଣ କରିବା, ଜୀବନରେ କେବେ ତ କାମ ସରିବନି। ସବୁଦିନ ଏଇଟା ଆମର ରେଗୁଲାର କାମ। ତ ଭିଡ଼ିଓଟି ଆରମ୍ଭ କରିନଥିଲି, ଏବେ ମାନେ ସାମ୍ନାକୁ ଆସିକି ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ଦିନଟି ଯାକ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ତ ଏବେ ମୋର ପୁତ୍ରମଣିର ଆସିବା ସମୟ ହେଇଗଲାଣି। ତ ଏବେ ଯାଉଛି ମୁଁ ତଳକୁ ତାକୁ ଆଣିବା ପାଇଁ। ଆଉ ଦେଖନ୍ତୁ, ମୁଁ ବିନ୍ଦିଟା ଆଜି କେଇଠି ଲଗେଇଛି, ଏଇଠି ଉପରେ, କାହିଁକିନା ଏଇ ଜାଗାଟା ମୋର ନାହିଁ ବିନ୍ଦି ଲଗେଇ ଲଗେଇ କେମିତି ହ୍ୱାଇଟ୍ ହେଇଗଲାଣି, ଆଉ କ'ଣ କୁହନ୍ତି ଲାଲ ଲାଲ ହେଇଯାଉଛି, ପୋଡ଼ୁଛି। ତ ସେଥିପାଇଁ ଟିକେ ଉପରକୁ ଲଗେଇଛି। ତ ଚାଲନ୍ତୁ ମୁଁ ଏବେ ପୁଅକୁ ନେଇକି ଆସେ। ରୋଷେଇ ମୋର ଅଧା ହେଇଛି, ତାକୁ ନେଇକି ଆସିଲା ପରେ ପୁଣି ଆଉ ଅଧା କରିବି। କ'ଣ ହେଉଛି? ଖେଳ ଚାଲିଛି। ଏବେ ନାଇଁ ଆସିକି ଟାଇମ୍ 7:20 ହେଲାନି। ଆଉ ଦେଖନ୍ତୁ ଆମର କେତେ ଦିନ ଅଛି, ଟ୍ରେନ୍ ଯାଉଛି, ଖେଳୁଛନ୍ତି ଦୁଇ ଜଣ। ଦ୍ୱିପହରଠୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, ମୋ ମୁଣ୍ଡ ପ୍ରବଳ ବିନ୍ଧୁଥିଲା। ପୁଅ ଆସିଲା ପରେ କେମିତି ହଉଛନ୍ତି ସେମାନେ। ଟ୍ରେନ୍ ଆସୁଛି ନା, ତ ଆବାଜ ହଉନଥିବ ମୋ କଥା, ମୁଁ ଟିକେ ପରେ କଥା ହେଉଛି। ତ ଏବେ ଟାଇମ୍ ଆସିଗଲାଣି 8ଟା। ରାତିକା ପାଇଁ ଆମର ରୋଷେଇ ହେଇନି, କାହିଁକିନା ପୁଅ ଯେତେବେଳେ ସ୍କୁଲରୁ ଆସିଲା ପରେ ତାକୁ ନିଦ ଲାଗିଲା ନା କ'ଣ, ସେ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ପ୍ୟାଣ୍ଟ ସାର୍ଟ ବି ପାଲଟି ନଥିଲା, ଶୋଇଗଲା। ଆଉ ସେତେବେଳଠୁ ମୋ ମୁଣ୍ଡ ଯେ ଏତେ ବିନ୍ଧା ହେଉଥିଲା, ମୁଁ ବି ତା ପାଖରେ ଶୋଇଗଲି। ଆଉ ଇଏ ତ ନାଇଟ୍ ଡ୍ୟୁଟି କରିକି ଆସିଥିଲେ, ଇଏ ବି ଶୋଇଯାଇଥିଲେ। ମୁଁ ଭାତ, ଡାଲି, ଆଳୁ ଭର୍ତ୍ତା କରିଥିଲି, ଆଉ କିଛି ରୋଷେଇ କରିନଥିଲି। ମୁଁ ତ ଶୋଇଗଲି। ଇଏ ଉଠିଥିଲେ 3:30ରେ, କିନ୍ତୁ ମୋତେ ଆଉ ମାନେ ଗଲେ ମୋତେ ପଚାରିଲେ, କହିଲେ ପୁଅ ଶୋଇଯାଇଛି ନା? ମୁଁ ହଁ। ଆଉ କିଛି କହିଲେନି। ମୋତେ ବି ଭଲ ଲାଗୁନଥାଏ, ମୁଣ୍ଡ ବିନ୍ଧୁଥାଏ। ତ ଆମେ ସେମିତି ଶୋଇଛେ। ଉଠିଲା ବେଳକୁ 5:30। 5:30ରେ ଉଠିକି ମୁଁ ଯାଇକି ବନ୍ଧାକୋବିର ଟିକେ ପକୁଡ଼ି କନି। ବନ୍ଧାକୋବିର ପକୁଡ଼ି, ଡାଲି, ଆଳୁ ଭର୍ତ୍ତା, ଭାତ ଖାଇଲେ। 6ଟା ବେଳେ ଯାଇକି ଆମେ ସମସ୍ତେ ଆଜି ଭାତ ଖାଇଛେ, କାହିଁକିନା ମୋ ମୁଣ୍ଡଟା କ'ଣ ହେଲା, ତାକୁ ବି ଭଲ ଲାଗୁନଥିଲା, ସେ ଶୋଇଯାଇଥିଲା। ସିଏ ତ ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇଥିଲେ। ଆଉ ଇଏ ଖାଲି ଛତୁଆ ଟିକେ ଖାଇକି ସ୍କୁଲ ଯାଇଥିଲା। ଆଉ ସିମେଇ କହିଥିଲା, ମାମା ସିମେଇ କରିଦେ, ମୁଁ ଟିଫିନ୍ ନେବି। ସିମେଇ ନେଇକି ଯାଇଥିଲା, କିନ୍ତୁ ସିମେଇ ଖାଇ ନାହିଁ, ସ୍କୁଲରେ ପଳେଇ ଆସିଛି। ଆଉ 6ଟା ବେଳେ ଯାଇକି ଭାତ ଖାଇଲା। କହିଲା ମୋ ପାଟି କିଛି ଭଲ ଲାଗୁନି, ସେଥିପାଇଁ ମୁଁ ଖାଉନି।
ମାମା,
ଭାତ ବି ଠିକ୍ସେ ଖାଇନାହିଁ।
ମାମା, କାଲି ନା ହଉଛି ଚିପ୍ସ ନେଇ ଆସିବ।
ହଉ ହଉ।
ସ୍କୁଲରୁ, କିନ୍ତୁ କାଲି କିଛି ଟିଫିନ ନେବିନି।
ଆଉ ତାକୁ ଖାଇତେ ଭଲ ଲାଗୁନି, ତା ପାଟିକି ରୁଚୁନି ନା କ'ଣ। ବାବା ଟିକେ କବାଟଟା ଆଉ ଦେଲୁ, ଟ୍ରେନ୍ ଫ୍ରେନ୍ ଆବାଜ ହେଉଛି, ଶୁଭୁନି। ତା ପାଟିକି ରୁଚୁନି ନା କ'ଣ, ସେଥିପାଇଁ ସେ ଖାଇତେ ଭଲ ପାଉନି। ଆଉ କ'ଣ କ୍ରାଫ୍ଟ ଦେଖେଇବୁ କହୁଥିଲୁ ବା ସ୍କୁଲରେ କରୁଛୁ ବୋଲି?
ନା ତ।
ଜଲ୍ଦି ଆଣେ।
ଏଟା ଗୋଟେ ଡବା।
ମୁଣ୍ଡଟା ଖାଲି ଭଲ ଲାଗୁଛି। ରାତିରେ ବି ଆମର କିଛି ରୋଷେଇ ହେବାର ନାହିଁ, ସେମିତି ସିଏ ଅଳ୍ପ ଦିଟା ମୁଢ଼ି ଖାଇଦେବେ। ଆଳୁ ଭର୍ତ୍ତା ଅଛି, ଡାଲି ଅଛି, ପକୁଡ଼ି ଅଛି। ଆଉ ମୋର ବି ଇଚ୍ଛା ନାହିଁ ଖାଇବା ପାଇଁ। କ'ଣ ଦେଖା, କ'ଣ କରୁଛୁ କ୍ରାଫ୍ଟ ସ୍କୁଲରେ?
ଏଟା।
ଇଣ୍ଡିଆନ୍ ଫ୍ଲାଗ୍, ଆଚ୍ଛା ବଢ଼ିଆ ହେଇଛି ତ।
ଆହୁରି ଜିନିଷ ଦେଖେଇମି। ପୁରାଣ ଯେଉଁ ସ୍କୁଲରେ ମୁଁ ପଢ଼େ, ସେଇଠି ମୋତେ ଦେଇଥିଲେ ଗୋଟେ ବ୍ୟାଚ୍।
ଦେଇନଥିଲେ ବାବା, ଏଗୁଡ଼ା ମୁଁ କିଣିଥିଲି।
ଜାଣିଥିଲେ?
ହଁ।
ଏଇଟା ଗୋଟେ ବ୍ୟାଚ୍ ଆଉ ଗୋଟେ ହାତର ପିନ୍ଧିବା ପାଇଁ I love India.
ଆଉ କେତେଟା ଆଜି କରିଛୁ ତୁ ଫ୍ଲାଗ୍ ତିଆରି କରିଛୁ କେତେଟା?
ତିନିଟା।
କାହିଁକି ତିନିଟା ତିଆରି କଲୁ କହୁନୁ?
କେନେ ନା ମ୍ୟାଡ଼ାମ ମୋର ଯେତେବେଳେ ଫାଷ୍ଟ ଯେଟା କରିଥିଲି ଦେଖିଲେ ତ ତାଙ୍କୁ ଭଲ ଲାଗିଲା, ତ ସିଏ ମୋତେ ଆହୁରି ଦିଟା କରତେ କହିଲେ। ତ ଫେର ମୁଁ ଗୋଟେର ନା ଏରକ କନି, ଗୋଟେ ଏରକ ସିଧା ଲାଇନ୍ ବାଲା କନି, ଆଉ ଗୋଟେ ସିଧା ଲାଇନ୍ କରିକି ମଝିର I love India ଲେଖିଥିଲି।
ହଁ ନା, ଆଉ କୁଆଡ଼େ ଗଲା ସେଗୁଡ଼ାକ ଆଉ ଦୁଇଟା?
ସେଗୁଡ଼ା ମ୍ୟାଡ଼ାମ ନେଇନେଲେ, ଫେର ଛୋଟ କିଛି ଛୁଆଙ୍କୁ ଦେବେ ଏକା, ସେମାନେ ପିନ୍ଧିବେ ଅଗଷ୍ଟ 15କୁ।
ଆଚ୍ଛା, ଅଗଷ୍ଟ 15ରେ କ'ଣ ହେଇଥିଲା?
Independence day.
Independence day ମାନେ କ'ଣ?
ସେବେ ଆମ ଦେଶକୁ ଇଣ୍ଡିପେଣ୍ଡେନ୍ସ ମିଳିଥିଲା,
ଆମ ଦେଶ ସ୍ୱାଧୀନ ହେଇଥିଲା।
ମାନେ ଆଜାଦ ହେଇଥିଲା।
ହଁ, ଗୁଡ୍ ବୟ। ଓକେ।
ଆଜି ରାତିର ଖାଇବା ହବ ନା?
ନା।
ବାପା ଡାକିଲେନି, ମୁଁ ଯାଏ ଖାଇଦେମି। ସେ ଡାକିଲେଣି, ଖାଇବେ। ତନ୍ମୟ ଆସିଥିଲେ ଗୋଟେ ଫୁଲ ଗଛ ନେଇକି, ଆଉ ଏଇ କୁଣ୍ଡଟାରେ ଏଇ ଫୁଲ ଗଛଟା ଲଗେଇଲେ। ଏଇଟା ତ ବଡ଼ଟା ଥିଲା, ସେଥିପାଇଁ କାଟିକି ଲଗେଇଛନ୍ତି। ପୁରା ମାଟି ହେଇଯାଇଛି ବାଲକୁନିଟା, ମୋତେ ସଫା କରିବା ପାଇଁ ବି ପଡ଼ିବ। ପାଠ ପଢ଼ଉଛ ନା?
ସେଟା ଲେଖା ସେଟା ହବନି।
ହଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଫୁଲ ଗଛ ଆମ ବାଲକୁନିରେ ଲଗେଇଥିବାରୁ।
ଆଉ ଲେଖ ଏଇ ସାଇଡ୍।
ଗୋଟେ ଲଗେଇଥିଲେ, ସେ ତ ଫୁଲ ଫୁଟୁଛି, ଆଉ ଗୋଟେ ପୁଣି ଲଗା ହେଲା।
ମୁଁ ଆଜି ଇଏ ନେଇ ନେଇଛି,
ଭ୍ୟାକ୍ସିନ୍
ଏଇ ଯୋଉ ବୁଷ୍ଟର ଡୋଜ୍।
ତମେ ବୁଷ୍ଟର ଡୋଜ୍ ସମସ୍ତେ ନେଇ ନେଉଛ, ଆମେ କିଏ ଦିନ ନେବା?
ତମ କମ୍ପାନୀ ଦେଲା ଫ୍ରିରେ, କାହିଁ ଛାଡ଼ିବ?
ଫ୍ରିରେ ଦେଉଛନ୍ତି, ସିଭିଲ୍ ହସ୍ପିଟାଲ ପରା ଦେଉଛନ୍ତି।
ଲେଖ ଏଠି, କେଇଠି କେଇଠି ପକେଇବୁ?
ତନ୍ମୟ, ଏ ଫୁଲ ଗଛଟାରେ ଫୁଲ ଫୁଟିବ, ମାମାର ପିଲା ହବ ଆଉ। ହେଁ, ଝିଅ ହବ ନା ପୁଅ ହବ?
ଝିଅ ଦରକାର।
ଝିଅ ଦରକାର। ଆଉ କିଛି ଦିନ ପରେ ତନ୍ମୟ ଦେବେ ଗୁଡ୍ ନ୍ୟୁଜ୍, ତାଙ୍କର ଝିଅ ଆସିବ କି ପୁଅ ଆସିବ ସେଟା ହବ ଆନାଉନ୍ସ।
ନା ଲେଖ, କେଇଠି କେଇଠି ଫିଙ୍ଗିବୁନି, ସେଟା ଲେଖ। ଏଟା ଲେଖିବୁ, ସେଟା ଫିଙ୍ଗିବୁନି।
ଆଉ କେତେ ଦିନ ତନ୍ମୟ? ଆଉ ମାସେ ନା 15 ଦିନ?
ରୋଡ ମାର୍କେଟ।
ତନ୍ମୟ, ଆଉ ମାସେ ନା 15 ଦିନ?
ଆଉ 15-20 ଦିନ।
15-20 ଦିନ। ଓକେ, ତନ୍ମୟ ଦେବେ ଗୁଡ୍ ନ୍ୟୁଜ୍।
ଡକ୍ଟର ତ କହିଛି 2 ତାରିଖ,
ହଁ ନା? ଦେଖିବା ତନ୍ମୟ ଝିଅର ବାପା ହଉଛନ୍ତି କି ପୁଅର ବାପା ହଉଛନ୍ତି ନା କ'ଣ?
2 ତାରିଖ କହିଛି। ସେ ଗୀତଟା ଯୋଉ ଅଛି, ପୁଅ ମା ହବ ନା ଝିଅ ମା ହବ, ନା ପୁଅ ବାପ ହବ ନା ଝିଅ ବାପ ହବ।
କ'ଣ? ହଁ, ହଉ।
ସୋ।
ଏବେ ଆସିକି ଟାଇମ୍ 10:30 ହେଇଗଲାଣି, ଆଉ ଖାଇବା ପିଇବା ସବୁ କାମ ଶେଷ। 6ଟା ବେଳେ ଯେଉଁ ଭାତ ଖାଇଥିଲେ, ବାସନ ପଡ଼ିଥିଲା, ବାସନ ବି ଧୋଇ ଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି, ଲୁଗା ଉଠେଇକି ସବୁ ଚଉତିକି ରଖିଦେଇଛି। ପୁଅ ତାର ଡାଲି ଥିଲା ଯେଉଁ ଡାଲିର ମୁଢ଼ି ଗୋଳେଇ ଖାଇଲା, ଆଉ ମୁଁ ସେ ପକୁଡ଼ି ଦେଇକି ଦୁଇଟା ମୁଢ଼ି ଖାଇଦେଲି। ଭୋକ ତ ସେମିତି ନାହିଁ, 6ଟା ବେଳେ ହିଁ ଭାତ ଖାଇଥିଲେ। ତ ଏବେ ଭିଡ଼ିଓକୁ ଏଣ୍ଡ କରିବା ସମୟ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ବାବା, ଗୁଡ୍ ନାଇଟ୍ କୁହ। ତ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା।